ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2023 ସେପ୍ଟେମ୍ବର ମାସରେ ମେଷ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଏହି ମାସଟିରେ ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ସୋସିଆଲ ଲାଇଫ୍, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସଟିରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ମାସର ଆରମ୍ଭରୁ ଆପଣଙ୍କର ଜନ୍ମ ରାଶିରେ ବୃହସ୍ପତି ଏବଂ ରାହୁ ଗୋଚର କରୁଛନ୍ତି। ସେପ୍ଟେମ୍ବର ମାସ 4 ତାରିଖରେ ବୃହସ୍ପତି ଆପଣଙ୍କର ଜନ୍ମ ରାଶିରେ ବକ୍ରି ଅବସ୍ଥାରେ ଗୋଚର କରିବା ଆରମ୍ଭ କରିବେ। ଆପଣଙ୍କର ଚତୁର୍ଥ ସ୍ଥାନରେ ଶୁକ୍ର, ଆପଣଙ୍କର ଦ୍ୱିତୀୟ ସ୍ଥାନାଧିପତି ଏବଂ ଆପଣଙ୍କର ସପ୍ତମ ସ୍ଥାନାଧିପତି ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ସେପ୍ଟେମ୍ବର ମାସ 4 ତାରିଖରେ ଶୁକ୍ର ଆପଣଙ୍କର ଚତୁର୍ଥ ସ୍ଥାନରେ ମାର୍ଗୀ ଅବସ୍ଥାରେ ଗୋଚର କରିବେ। ଆପଣଙ୍କର ପଞ୍ଚମ ସ୍ଥାନରେ ରବି ଗୋଚର କରୁଛନ୍ତି। ସେପ୍ଟେମ୍ବର ମାସ 17 ତାରିଖରେ ରବି ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରିବେ। ଆପଣଙ୍କର ଷଷ୍ଠ ସ୍ଥାନରେ ମାସର ଆରମ୍ଭରୁ ବୁଧ ଏବଂ ମଙ୍ଗଳ ଗୋଚର କରୁଛନ୍ତି। ଆପଣଙ୍କର ସପ୍ତମ ସ୍ଥାନରେ କେତୁ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଏକାଦଶ ସ୍ଥାନରେ ଆପଣଙ୍କର କର୍ମାଧିପତି ଏବଂ ଆପଣଙ୍କର ଏକାଦଶ ସ୍ଥାନାଧିପତି ଶନିଦେବ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ସେପ୍ଟେମ୍ବର ମାସ 17 ତାରିଖରେ ରବି ଆପଣଙ୍କର ପଞ୍ଚମ ସ୍ଥାନରୁ ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରିବେ। ଏହା ହେଉଛି ଆପଣଙ୍କ ପାଇଁ ସେପ୍ଟେମ୍ବର ମାସର ଗ୍ରହମାନଙ୍କର ସ୍ଥିତି। ତେବେ ଦେଖିବା ଏଇ ଗ୍ରହମାନଙ୍କର ସ୍ଥିତିକୁ ନେଇ ମାସଟି ଆପଣଙ୍କ ପାଇଁ କିପରି ରହିଛି। ପ୍ରଥମେ ଦେଖିବା ଆପଣଙ୍କର କ୍ୟାରିୟର, ବିଜନେସ୍ କ୍ଷେତ୍ରରେ ଏ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ। ଆପଣ ବହୁତ ସାହସୀ, ବହୁତ କର୍ମଯୋଗୀ। ଆପଣ କର୍ମ ଉପରେ ବିଶ୍ୱାସ କରନ୍ତି, ସଂଘର୍ଷ ଉପରେ ବିଶ୍ୱାସ କରନ୍ତି। ଆପଣ ଷ୍ଟ୍ରଗଲ କରିକି ଆପଣ ସଫଳତାର ଶୀର୍ଷରେ ପହଞ୍ଚି ପାରିଥାନ୍ତି। ଆପଣଙ୍କର ରାଶ୍ୟାଧିପତି ଏହି ମାସରେ ଯେତେବେଳେ ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି ଏବଂ ସେପ୍ଟେମ୍ବର 17ରେ ରବି ମଧ୍ୟ ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରିବେ ଏବଂ ବୁଧ ମଧ୍ୟ ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି, ଯାହାକି ଆପଣଙ୍କର ଷଷ୍ଠ ସ୍ଥାନ ବୁଧ ହୋଇଛନ୍ତି ଆପଣଙ୍କର ଷଷ୍ଠ ସ୍ଥାନାଧିପତି ଏବଂ ଆପଣଙ୍କର ତୃତୀୟ ସ୍ଥାନାଧିପତି। ଏହି ମାସରେ ଆପଣଙ୍କର ପୂର୍ବ ଅପେକ୍ଷା ଆପଣଙ୍କର କ୍ୟାରିୟର, ବିଜନେସ୍ କ୍ଷେତ୍ରରେ ନିଶ୍ଚିତ ଭାବରେ ଇମ୍ପ୍ରୁଭମେଣ୍ଟ ହେବ। ଦର୍ଶକ ବନ୍ଧୁ, ପୂର୍ବ ମାସ ଗୁଡ଼ିକରେ ଆପଣ ବିଭିନ୍ନ ସମସ୍ୟା ଦେଇକି ଗତି କରୁଛନ୍ତି। ସେଇ ସବୁ ସମସ୍ୟା ଗୁଡ଼ିକରୁ ଏହି ମାସରେ ନିଶ୍ଚିତ ଆପଣଙ୍କୁ ରିଲାକ୍ସ ମିଳିଯିବ। ଆପଣଙ୍କର ଏହି ମାସରେ ଇମ୍ପ୍ରୁଭମେଣ୍ଟ ହେବ, ବହୁତ କିଛି ଉନ୍ନତି ହେବାର ଚାନ୍ସ ଅଛି। ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ଜବ୍ ଖୋଜୁଛନ୍ତି, ଏହି ସମୟରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ଆପଣ କୌଣସି ସାକ୍ଷାତକାର, ଇଣ୍ଟରଭ୍ୟୁ ଆପଣ ଦେବେ, କୌଣସି ଏକ୍ଜାମ ମଧ୍ୟ ଆପଣଙ୍କର କମ୍ପିଟେଟିଭ ଏକ୍ଜାମ ରହିଛି, ଏଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ତେଣୁ ଆପଣ ଆପଣଙ୍କର ପ୍ରଚେଷ୍ଟା ଜାରି ରଖନ୍ତୁ। ଆପଣଙ୍କୁ ଏହି ମାସରେ ସଫଳତା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ଯଦି ଆପଣ ଜବ୍ କରିଛନ୍ତି ଅଲରେଡ଼ି, ଆପଣଙ୍କୁ ଏହି ମାସଟିରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ। କର୍ମକ୍ଷେତ୍ରରେ ଯଦି ଆପଣଙ୍କର କୌଣସି ବାଧା ଥିଲା, ତାହା ଦୂର ହେଇଯିବ। ବିଭିନ୍ନ ସମସ୍ୟାର ଅନ୍ତ ଘଟିବ। ଏହି ମାସରେ ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ। ଏହି ସମୟରେ ଆପଣଙ୍କୁ ୱାର୍କ ପ୍ଲେସ୍ ଉପରେ ମଧ୍ୟ ସାହାଯ୍ୟ ସହଯୋଗ ମିଳିବେ। ଯାହା ବି ସମସ୍ୟା ତାର ସମାଧାନ ହେଇଯିବ। ଆପଣଙ୍କର ପ୍ରମୋସନ ହେବାର ବି ସମ୍ଭାବନା ଅଛି, ଆର୍ଥିକ ଲାଭ ହେବାର ମଧ୍ୟ ସମ୍ଭାବନା ଅଛି। ତେଣୁ ୱାର୍କ ପ୍ଲେସ୍ ଉପରେ ଯଦି ଆପଣଙ୍କର ଏଇ ମାସଟି ଆପଣଙ୍କ ପାଇଁ ବହୁତ ବେନିଫିଟ୍ ଅଛି, ବହୁତ ସକାରାତ୍ମକ ଅଛି, ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ। ଆପଣ ଭିଡ଼ିଓ ଶେଷରେ ମୁଁ କିନ୍ତୁ ଆପଣଙ୍କୁ କିଛି ପ୍ରତିକାର କହିବି, ଯେଉଁ ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ବେନିଫିଟଟା ଅଧିକ ମିଳିବ। କାହିଁକି ନା ଆପଣଙ୍କର ଭାଗ୍ୟାଧିପତି ବୃହସ୍ପତି ଏହି ମାସରେ ବକ୍ରି ହେଇଯାଉଛନ୍ତି। ତେଣୁ ଆପଣଙ୍କୁ ବୃହସ୍ପତିଙ୍କର ପ୍ରତିକାର କରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କୁ ଏସବୁ ବିଭିନ୍ନ ଡେଭଲପ ମିଳିବ, ଆପଣଙ୍କୁ ଉନ୍ନତି ସବୁ କିଛି ନିଶ୍ଚିତ ଭାବରେ ମିଳିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କିପରି ମାସଟି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ବିଜନେସ୍ କ୍ଷେତ୍ରରେ ପୂର୍ବ ମାସ ଅପେକ୍ଷା ଏ ମାସରେ ନିଶ୍ଚିତ ଭାବରେ ଉନ୍ନତି ରହିବ। ଆପଣ ବାଣିଜ୍ୟ କାରବାର ଏସବୁ କିଛି ଭଲ ଚାଲିବ। ପୂର୍ବ ମାସ ଅପେକ୍ଷା ଆପଣଙ୍କୁ ଲାଭ ମିଳିବ। ବାଧା ବିପଦ ଯାହା ସବୁ ଆପଣଙ୍କର ଅଛି, ଆପଣଙ୍କର ବିଜନେସ୍ ସ୍ପଟ ଉପରେ ଆପଣଙ୍କର ଯାହା ସମସ୍ୟା ଅଛି, ତାହା ସବୁ ମଧ୍ୟ ସବୁ କିଛି ସର୍ଟ ଆଉଟ୍ ହେଇଯିବ, ସବୁ କିଛି ସମାଧାନ ହେଇଯିବ। ଏ ମାସରେ ନିଶ୍ଚିତ ଭାବରେ ଆପଣ କ୍ୟାରିୟର, ଆପଣଙ୍କର ବିଜନେସ୍ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ ଏହି ମାସରେ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ଆପଣଙ୍କୁ ଅର୍ଥ ପ୍ରାପ୍ତିର ଯୋଗ ଅଛି। ଆପଣଙ୍କୁ ଯଦି କୌଣସି ମାଲିମକଦ୍ଦମା କେସ୍ ରହିଛି, କୌଣସି ସମସ୍ୟା ଆଗରୁ ରହିଛି, କୌଣସି ବାଦ ବିବାଦ ରହିଛି, ତାର ମଧ୍ୟ ଏହି ସମୟରେ ସମାଧାନ ହେଇଯିବ। ଆପଣଙ୍କର କୋର୍ଟ କଚେରୀ ମାମଲା ଗୁଡ଼ିକ ଆପଣଙ୍କର ନିଶ୍ଚିତ ଭାବରେ ଆପଣ ଏଥିରେ ସକ୍ସେସ୍ ହେବେ, ବିଜୟ ହେବେ। ଏବଂ କାଗଜପତ୍ର ଉପରେ କୌଣସି କାର୍ଯ୍ୟ ଯଦି ଆପଣ ଅଛି, ସେ କାର୍ଯ୍ୟ ବି ହେବ। କୌଣସି ଅଫିସରେ ଯଦି କାର୍ଯ୍ୟ ଆପଣଙ୍କର ଅଛି, ସେଇଟା ବି ସେ କାର୍ଯ୍ୟ ଆପଣଙ୍କର ହେଇଯିବ। କୌଣସି ଲୋନ୍ ପାଇଁ ଯଦି ଆପଣ ଆପ୍ଲାଏ କରିକି ହାରାସମେଣ୍ଟ ହେଇଛନ୍ତି, ପାଉନାହାନ୍ତି, ତେବେ ଏ ମାସରେ ଆପଣଙ୍କୁ ଏସବୁ କାର୍ଯ୍ୟରୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଆପଣ ନିଜର କାର୍ଯ୍ୟ ଜାରି ରଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତେବେ କେୟାର ଟିକେ ରହିବା ନିହାତି ସାବଧାନ ଅଛି ଦରକାର, କାରଣ ପାର୍ଟନରସିପ୍ ବିଜନେସକୁ ନେଇକି ଆପଣଙ୍କର କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଆପଣଙ୍କ ପାର୍ଟନରଙ୍କ ସହିତ ଆପଣ ଉତ୍ତମ ସମ୍ପର୍କ ରଖନ୍ତୁ, ଉତ୍ତମ ବୁଝାମଣା ରଖନ୍ତୁ, ବୁଝାମଣା ସହିତ ଆପଣଙ୍କର ସମସ୍ୟାର ସମାଧାନ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଫ୍ୟାମିଲି ଲାଇଫ କିପରି ରହିଛି ଏହି ମାସଟିରେ। ଦର୍ଶକ ବନ୍ଧୁ, ଆପଣଙ୍କର ଫ୍ୟାମିଲି ଲାଇଫ ନିଶ୍ଚିତ ଭାବରେ ପୂର୍ବ ମାସ ଅପେକ୍ଷା ଭଲ ରହିବ। କିଛି ସମସ୍ୟା ଆପଣଙ୍କର ସାମାନ୍ୟ କିଛି ସମସ୍ୟା ଆସିପାରେ, ନଚେତ୍ ଆପଣଙ୍କର ଫ୍ୟାମିଲି ଲାଇଫ ବହୁତ ଭଲ ରହିବ। କିନ୍ତୁ ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଝିରେ ମଝିରେ କିଛି ସମସ୍ୟା ଆସିବାର ସମ୍ଭାବନା ରହିଛି। ଯେହେତୁ ଆପଣଙ୍କର ସପ୍ତମ ସ୍ଥାନରେ କେତୁ ଗୋଚର କରୁଛନ୍ତି ଏବଂ ଆପଣଙ୍କର ସପ୍ତମ ସ୍ଥାନକୁ ରାହୁଙ୍କର ଦୃଷ୍ଟି ରହିଛି ଏବଂ ବୃହସ୍ପତିଙ୍କର ବକ୍ରି ଦୃଷ୍ଟି ରହିଛି, ତେଣୁ କିଛି ବି ସମସ୍ୟା ଆପଣଙ୍କର ଦେଖାଦେବ। ସେଥିପାଇଁ ଆପଣ କେୟାରଫୁଲ ରହିବା ନିହାତି ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ଲଭ୍ କ୍ଷେତ୍ରରେ ମଧ୍ୟ ଏ ମାସଟି ଆପଣଙ୍କ ପାଇଁ ଭଲ ରହିଛି। ଆପଣଙ୍କ ପାଇଁ ଏଇ ମାସଟି ଆପଣଙ୍କର ସମ୍ପର୍କ ମଜବୁତ ହେବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏଇ ମାସରେ ଆପଣ ମଧ୍ୟ କିଛି କ୍ରୟ କରିବେ, କୌଣସି ବସ୍ତ୍ର ବା କସ୍ମେଟିକ ଜିନିଷ, ଏସବୁ ଆପଣଙ୍କୁ କ୍ରୟ କରିବାକୁ ପଡ଼ିବ। ଆପଣଙ୍କୁ କୌଣସି ଦ୍ରବ୍ୟ ପ୍ରାପ୍ତି ହେବାର ସମ୍ଭାବନା ନିଶ୍ଚିତ ଭାବରେ ଏଇ ମାସରେ ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ମଧ୍ୟ ସୋସିଆଲରେ, ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ପ୍ରତିଯୋଗିତା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ନିଜର କାର୍ଯ୍ୟ କରି ଚାଲନ୍ତୁ। ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ଏହି ମାସଟି ବହୁତ କିଛି ଲାଭ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ୱାର୍କ ପ୍ଲେସ୍ ଉପରେ ମଧ୍ୟ ଆପଣଙ୍କୁ ସବୁ ଭଲ ରହିଛି। ତେଣୁ ଆପଣ ତଥାପି ବି ସବୁବେଳେ ଯେତେବେଳେ କାର୍ଯ୍ୟ ସବୁ କରୁଛନ୍ତି, ଆପଣ ସାବଧାନ ଭାବରେ କାର୍ଯ୍ୟ କରିବା ଦରକାର। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ସବୁ କ୍ଷେତ୍ରରେ ମିଳିବ। ଦର୍ଶକ ବନ୍ଧୁ, ଯେହେତୁ ବୃହସ୍ପତି ବକ୍ରି ହେଇଯାଉଛନ୍ତି ଆପଣଙ୍କର ଜନ୍ମରାଶିରେ, ସେଥିପାଇଁ ଆପଣ ସ୍ୱାସ୍ଥ୍ୟ ପାଇଁ କେୟାର ରହିବା ଦରକାର, ସାବଧାନ ରହିବା ଦରକାର। ସ୍ୱାସ୍ଥ୍ୟକୁ ନେଇକି ଛୋଟମୋଟ କିଛି ଘଟଣା ଘଟିବାର ସମ୍ଭାବନା ରହିଛି। କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଦେଖାଦେବାର ସମ୍ଭାବନା ରହିଛି। ପିତାଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ପିତାଙ୍କ ସହିତ ନେଇକି ଆପଣଙ୍କର ମଧ୍ୟ ବାଦ ବିବାଦ ଦେଖାଦେବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏଇ ମାସରେ ମଧ୍ୟ ଆପଣଙ୍କର କିଛି ନୂତନ ରିଲେସନସିପ ଗଢ଼ି ଉଠିବ। ଆପଣଙ୍କୁ କିଛି ନୂତନ ସମ୍ପର୍କ ମଧ୍ୟ ସୃଷ୍ଟି ହେବ ଏବଂ ପୁରୁଣା ସମ୍ପର୍କ ମଧ୍ୟ ଆପଣଙ୍କର ମଜବୁତ ହେବ, ଯେଉଁ ସମ୍ପର୍କ ଆପଣଙ୍କୁ ନିଶ୍ଚିତ ଭାବରେ ବେନିଫିଟ ମିଳିବ। ତେଣୁ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ବହୁତ ଭଲ ଅଛି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ପରିବାର, ଫ୍ୟାମିଲି ଲାଇଫ ମଧ୍ୟ ବହୁତ ଭଲ ରହିଛି। ଇକୋନୋମିକ ବହୁତ ଭଲ ରହିଛି। ଆପଣଙ୍କର ଆର୍ଥିକ ପରିସ୍ଥିତି ନିଶ୍ଚିତ ଭାବରେ ଏ ମାସରେ ସୁଧୁରିଯିବ। ଆପଣଙ୍କ କ୍ୟାରିୟର, ବିଜନେସ୍ ପ୍ରତ୍ୟେକ କ୍ଷେତ୍ରରେ ମାସଟି ବହୁତ ଭଲ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ସ୍ୱାସ୍ଥ୍ୟ ପାଇଁ କେୟାର ରହିବେ। ବେଳେବେଳେ ବି କିଛି କଳି ଝଗଡ଼ା ସୃଷ୍ଟି ହେବାର ସମ୍ଭାବନା ରହିଛି, ସେଥିପାଇଁ ଆପଣ ସାବଧାନ ରହିବେ। ଆପଣଙ୍କର କିଛି ଚିନ୍ତା ମଧ୍ୟ ଆପଣଙ୍କର ରହିବ। ଯେହେତୁ ବୃହସ୍ପତି ଆପଣଙ୍କର ଜନ୍ମ ରାଶିରେ ବକ୍ରି ହେଇଯାଉଛନ୍ତି ଏବଂ ଜନ୍ମ ରାଶିରେ ଗୁରୁଚଣ୍ଡାଳ ଯୋଗର ଉପସ୍ଥିତି, ଆପଣ ଚିନ୍ତିତ ଭାବରେ ରହିବେ। କିନ୍ତୁ ଏହି ସମୟରେ ଆପଣ ଠିକ ଭାବରେ ନିଷ୍ପତ୍ତି ନେବା ଦରକାର। ଆପଣ କୌଣସି ତରବରିଆ ନିଷ୍ପତ୍ତି ନେବେନି। ଆପଣ ପରଫେକ୍ଟ ନିଷ୍ପତ୍ତି ନେବେ ତ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2023 ସେପ୍ଟେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ। ତେଣୁ ଆପଣଙ୍କ ପାଇଁ ଏଇ ମାସରେ ବହୁତ କିଛି ଭଲ ରେଜଲ୍ଟ ଅଛି। ଆପଣ ଆପଣଙ୍କ କାର୍ଯ୍ୟ କରିଚାଲନ୍ତୁ। କିଛି ସାମାନ୍ୟ ସମସ୍ୟା ମଧ୍ୟ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ସାରା ମାସଟି ବହୁତ କିଛି ବେନିଫିଟ ମିଳିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଆପଣ ମଥାରେ ଚନ୍ଦନ ବ୍ୟବହାର କରନ୍ତୁ ଏବଂ ଆପଣ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ଗୋଟେ ଲାଲ ରଙ୍ଗର ରୁମାଲ ଆପଣ ପ୍ରତ୍ୟେକ ଦିନ ପାଖରେ ରଖନ୍ତୁ। ଦେଖିବେ, ଏଇ ତିନୋଟି ପ୍ରତିକାର ଆପଣ କରନ୍ତୁ, ଏ ମାସଟି ଆପଣଙ୍କ ପାଇଁ ବହୁତ ଶୁଭମୟ ହେବ, ବହୁତ ମଙ୍ଗଳମୟ ହେବ। ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଏହି ପ୍ରତିକାର କରିବେ ଏବଂ ଏହି ପ୍ରତିକାର ଆପଣଙ୍କୁ ନିଶ୍ଚିତ ଭାବରେ ମାସଟିରେ ସଫଳତା ଦେବ। ଆପଣ ଖୁସିରେ ମାସଟି ନିଶ୍ଚିତ ଭାବରେ କଟେଇବେ। ଧନ୍ୟବାଦ।